ତେବେ ଦର୍ଶକ ବନ୍ଧୁ, ସାଙ୍ଗରେ ଯୋଡ଼ି ହୋଇଛନ୍ତି ମାଳିକା ଗବେଷକ, ମାଳିକା ଭକ୍ତ, ସର୍ବପ୍ରିୟ ଶ୍ରୀବତ୍ସ ବାବା। ବାବାଙ୍କର ଅନୁଭୂତିରୁ ପଦେ। ବାବାଙ୍କ ପାଖରେ ଅଛି ଦିବ୍ୟ ପୋଥି, ବାବାଙ୍କ ପାଖରେ ଅଛି ଅନେକ କିଛି ପାଣ୍ଡୁଲିପି। ଏଇ ଯେଉଁ ପୁସ୍ତକ ଆପଣମାନେ ଦେଖୁଛନ୍ତି, ଅଣା ଯେଉଁ ସମୟରେ ଥିଲା ଅଣା ମୂଲ୍ୟ, ସେ ସମୟର ପୁସ୍ତକ, 1912 ମସିହାର ପୁସ୍ତକ, 1800 ମସିହାର ପୁସ୍ତକ, 1938 ମସିହାର ମାଳିକା ଗ୍ରନ୍ଥ, ସେସବୁ ବାବାଙ୍କ ପାଖରେ ସୁରକ୍ଷିତ ଅବସ୍ଥାରେ ଅଛି। ମାଟି ତଳେ ଚାପି ହେଇଯାଇଥିଲା ସେଇ ପାଣ୍ଡୁଲିପି। 1999 ମସିହାର ବାତ୍ୟା କଥା ଆମେ କହୁଛୁ। ସେଇ ପାଣ୍ଡୁଲିପି ଯେଉଁଟା ମାଟି କାନ୍ଥ ତଳେ ଚାପି ହେଇଯାଇଥିଲା, ସେ ଡାଏରୀ ମଧ୍ୟ ବାବା ଏବେ ବି ସାହିତ୍ୟିକ ରଖିଛନ୍ତି। ତେବେ ସାଙ୍ଗରେ ଆମ ସହିତ ଯୋଡ଼ି ହେଇଛନ୍ତି ଶ୍ରୀବତ୍ସ ବାବା। ବାବା, ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ତ ବାବା, ଆପଣ ଡାଏରୀ ଖୋଲି ବସିଛନ୍ତି, ପାଣ୍ଡୁଲିପିରେ କିଛି ଜିନିଷ ଉଦ୍ଧୃତ ହେଇଛି ଆମ ଦର୍ଶକମାନଙ୍କ ପାଇଁ।
ବର୍ତ୍ତମାନ ମହାପୁରୁଷଙ୍କର କଥା ଯୋଉ ତରିକି ଥବୁ 13କୁ 14 15 ଲାଗିବ ଅଡ଼ୁଆ, 17 17କୁ 18 19 ସରୁ ସରୁ ଥୋକା ରହିବେ ମରୁମରୁ 20 ଯାଇ ଘର କରୁ। ତାର ଅର୍ଥାତ୍ ତରିକି ଥବୁ 13କୁ ଯେତେବେଳେ ମନୁଷ୍ୟ ଶରୀରରେ 12 ବା 13କୁ ଗତି କରିବ ଜୀବ, ସେହି ସମୟ ସତର୍କ ରହିବା ଆବଶ୍ୟକ। ସେତେବେଳେ କେବଳ ହେଉଛି ଧ୍ୟାନ। ଯାଇ ପଞ୍ଚଦଶ ଘର ବା ତ୍ରିକୁଟରେ 49 ପବନ ବହିବ। ଯେତେବେଳେ ଆପଣମାନଙ୍କର ଦୁଇଟା ନାକରେ ନିଶ୍ୱାସ ଯାଉଥିବ, ସେତେବେଳେ ହେଉଛି ପ୍ରଳୟ ସମୟ। ସେତେବେଳେ କେବେ ଘରୁ ଗୋଡ଼ କାଢ଼ିବେ ନାହିଁ କି କୁଆଡ଼େ ଅନୁକୂଳ କରିବେ ନାହିଁ। ସେହି ସମୟ ପାଇଁ ସେଇଟା ହେଉଛି କାଳ। ତେଣୁ ଆପଣମାନେ ଦେଖିବେ, ଏ ଡାହାଣ ପଟ ଚନ୍ଦ୍ରାୟଣ, ବାଁ ପଟ ହେଲା ଚନ୍ଦ୍ରାୟଣ, ଡାହାଣ ପଟ ସୂର୍ଯ୍ୟାୟଣ, ଏ ଚନ୍ଦ୍ର ସୂର୍ଯ୍ୟ। ଯେତେବେଳେ ଆପଣ ଆହାର ବିହାର ଆହାର କରିବେ, ଏ ହେଉଛି ଅଗ୍ନିତତ୍ତ୍ୱ, ଇଏ ହେଲା ଜଳତତ୍ତ୍ୱ। ତେଣୁ ସବୁବେଳେ ଦେଖିବେ, ଯଦି ଡାହାଣ ପଟେ ନିଶ୍ୱାସ ହେଉଛି, ଆହାର କରିବେ, ସେ ନିଶ୍ଚିତ ଭାବରେ ନିଆଁରେ ଖାଦ୍ୟ ପଡ଼ିଲେ ଯାହା ହୁଏ, ଭସ୍ମ ହେଇଯାଏ। ତେଣୁ ଖାଦ୍ୟ କେବେ ସେ ଭସ୍ମ ହେଇଯିବ। ଏପଟେ ପଡ଼ିଲେ ବାଁ ପଟେ ଖାଇଲେ ଚନ୍ଦ୍ର କ'ଣ ନା ଖାଦ୍ୟ ଭାସିବ, ସେ ପେଟ ଗରମ ହେଲା, ଝାଡ଼ା ହେଲା, ବାଇଗଣ ହେଲା, ଗ୍ୟାସ୍ ହେଲା, ଇତ୍ୟାଦି ଇତ୍ୟାଦି। ତେଣୁ ଗାଧୋଇଲା ବେଳେ ମଧ୍ୟ ସେମିତି, ଯଦି ଠିକ୍ ସୂର୍ଯ୍ୟାୟନରେ ଗାଧୋଉଥିବେ, ସୂର୍ଯ୍ୟ ଉଦୟ ନେବା ପୂର୍ବରୁ କ୍ଷୀର ସମୁଦ୍ରରେ, ତାହେଲେ ଥଣ୍ଡା ବି ହେବନି। ତେଣୁ ଆକୁ ଜଗିବା ହେଲା କଥା। ତେଣୁ ସବୁବେଳେ ଚିନ୍ତା କରିବା, ଏଇଟା ଗୋଟେ ବଡ଼ କଥା।
କେତେ ସମୟରେ ଏଠି ପରିବର୍ତ୍ତନ ହେଇବେ?
ଆଜ୍ଞା?
ଯୋଉ କହିଲେ ଆପଣ ବାଁ ଡାହାଣ।
ଏଇଟା ପରିବର୍ତ୍ତନ ବି କରିହବ।
ଆଚ୍ଛା, ନିଜେ ଆପଣ ସାଧାରଣତଃ କରିହବ।
ଏଇଟା କିଛି ବଡ଼ କଥା ନୁହଁ। ଚନ୍ଦ୍ରକୁ ବାଁକୁ, ଡାହାଣକୁ ବାଁକୁ କରିହବ, ଏଇଟା ସ୍ୱାଭାବିକ କଥା। ଏଇଟା ହେଉଛି କେବଳ ସେବା କାର୍ଯ୍ୟରେ କିମ୍ବା ବେଳେ କିମ୍ବା ଔଷଧ ମଇ ତଳେ ଯିଏ ପ୍ରକୃତ ମନପ୍ରାଣ ଦେବ, ସବୁ କିଛି ସାଧ୍ୟ। ଇଏ ମୁଁ ଏକଲା ଗୋଟେ ମୁନି ତା ନୁହଁ, ମୁଁ କିଛି ଜାଣିନି, ମୋତେ ବି କିଏ କହିଥିଲେ ମୁଁ ବି ଶିଖିଛି, ସେ ବି କିଏ ଜାଣିଛନ୍ତି ସେ ବି କହିବେ, କିନ୍ତୁ ସେ କଥା ତ ବଡ଼ କଥା ନୁହଁ।
ଆଚ୍ଛା, ଆପଣ ଯୋଉ ଶରୀର ତତ୍ତ୍ୱରେ ଯୋଉ ସିକ୍ରେଟ କଥାଟା ଆପଣ ଆଜି ଆମ ଦର୍ଶକ ବନ୍ଧୁମାନଙ୍କୁ କହିଲେ, ବର୍ତ୍ତମାନର ଯୋଉ ମେଡିକାଲ ସାଇନ୍ସ, ସେମାନେ ଏସବୁ କଥା କିଛି କହୁନାହାନ୍ତି।
ନାଇଁ, ମେଡ଼ିକାଲ ସାଇନ୍ସ ଅଜ୍ଞାନରୁ ଜ୍ଞାନ, ଜ୍ଞାନରୁ ହେଉଛି ବିଜ୍ଞାନ। ଅଜ୍ଞାନରୁ ଜ୍ଞାନ, ଜ୍ଞାନରୁ ବିଜ୍ଞାନ। ବିଜ୍ଞାନ ସବୁ କିଛି କରିପାରେ, କିନ୍ତୁ ଅଜ୍ଞାନ ଦେଖନ୍ତୁ ଆପଣ, ଗୋଟିଏ 100 ବର୍ଷର ବୃଦ୍ଧ ସେ ଯେଉଁ କଥା କହିପାରିବେ, ବର୍ତ୍ତମାନ ଗୋଟିଏ 10 ବର୍ଷର ବା 15 ବର୍ଷ ବା 30 ବର୍ଷର ଯୁବକ ବା 35 ବର୍ଷର ଯୁବକ ବା ଜଣେ ଡକ୍ଟର, ଜଣେ ଇଞ୍ଜିନିୟର, ସେ କ'ଣ କେବେ କହିପାରିବେ? ସେ କ'ଣ ଦେଖିଛନ୍ତି? ମହାପୁରୁଷ କହିଲେ 12 ବା 13କୁ ଯିବ ଥରେ ଏକ ଯିବ, ଯିବା ବେଳେ ଚତୁର୍ଥ ଭୁବନ, 14 ଭୁବନ ବା ନବଦ୍ୱାରକୁ ଛାଡ଼ିବ, ସେଠି ହେଲା 9, ହେଲା 19। ପଞ୍ଚମ ବେଦରେ ଜୀବର ଗତି, କିନ୍ତୁ ଧରିଛି ଚାରି ବେଦକୁ, ଋକ୍, ସାମ, ଯଜୁ, ଅଥର୍ବ। ଶିଶୁ ବେଦରେ ହେଲା ଗୁପ୍ତ, 19 ଯୁକ୍ତ 4 ରହିଲା 19 4। ସେଇ ସମୟ ପାଇଁ କ'ଣ ଦରକାର ନା ସପ୍ତାଙ୍ଗ, ସପ୍ତାଙ୍ଗରେ ମୁକ୍ତି 7, 1947। ସତ୍ୟ ବଳରେ 1947ରେ ଦେଶ ଆମର ସ୍ୱାଧୀନ ହେଲା। 1947 ରେ ସତ୍ୟବେଳେ ସତ୍ୟ 18 19 ସରୁ ସରୁ ଥୋକା ରହିବେ ମରୁ। 18 ଯୁକ୍ତ 19 ସମାନ 37, 37 ଯୁକ୍ତ 1947।
ଆଚ୍ଛା, 1947ରେ 37 ଆମେ ମିଶେଇବା।
ମିଶେଇଲେ ହେଲା 1984।
84।
84 ଠାରୁ ହେଲା ପ୍ରଧାନମନ୍ତ୍ରୀ ଆରମ୍ଭ ହେଲା। ମହାପୁରୁଷ ପ୍ରାୟ ବୋଧେ ଏହିପରି ଭାବରେ ଠାର କରି ସବୁ କଥା କହିଥିଲେ। ବର୍ତ୍ତମାନ ସମୟ ବା ସାମାଜିକ ଅବସ୍ଥାର ସଂସ୍କାର। ବର୍ତ୍ତମାନ 13 ବର୍ଷ ପିଲାମାନଙ୍କର ଯୌବନ କାଳ ଆରମ୍ଭ ହେଉଛି ତରିଥରୁ 13କୁ। 13 ବର୍ଷ, 14 ଏବଂ 15 ବର୍ଷ ପିଲାମାନେ ଅଡ଼ୁଆ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। 14 15 ଅଡ଼ୁଆ ଲାଗିବ। ଅନ୍ୟ ଅର୍ଥରେ 14 ଯୁକ୍ତ 15 ସମାନ 29 ବର୍ଷ ବୟସ ପର୍ଯ୍ୟନ୍ତ ଯୁବଯୁବୀମାନେ ବିବାହ ନକରି ଯୌନ ଉପଭୋଗ କରୁଥିବେ। 13 ଯୁକ୍ତ 17 ସମାନ 30 ବର୍ଷ ବୟସ ସାଧାରଣ ବିବାହ ପାଇଁ ବର୍ତ୍ତମାନ ବୟସ ହେଉଛି ବା ହେବ। 13 ଯୁକ୍ତ 18 ସମାନ 76 ବର୍ଷ ପର୍ଯ୍ୟନ୍ତ ଲୋକ ଘର ସଂସାର କରି ଭ୍ରୂଣ ହତ୍ୟା କରୁଥିବେ।
76 ବର୍ଷ ପର୍ଯ୍ୟନ୍ତ।
76 ବର୍ଷ ପର୍ଯ୍ୟନ୍ତ।
ଯୋଉଟା ଆଜିକାଲି ଟିକେ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ବହୁତ ବୃଦ୍ଧମାନେ ବର୍ତ୍ତମାନ ସେକେଣ୍ଡ ମ୍ୟାରେଜ କରି ବର୍ତ୍ତମାନ ବି ସଂସାର ମାନେ ପିଲା ଜନ୍ମ କରୁଛନ୍ତି। କିନ୍ତୁ ପରମ ଜ୍ଞାନ ତତ୍ତ୍ୱ ଏକରେ ତିନି, ବ୍ରହ୍ମା ହେଲା ଏକ, କିନ୍ତୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଲେ ତିନି। 13 ଗଲା। 14, 1ରେ 4, ନିର୍ବେଦ 1, ବେଦ ହେଲା 4, 14 ହେଲା। 1ରେ 5, ଶରୀର ଏକ ପଞ୍ଚ ଇନ୍ଦ୍ରିୟ ବିଶୃଙ୍ଖଳାର କାରଣ। ପ୍ରାକାନ୍ତରେ ପାଞ୍ଚ ଭୌତିକ ଉପାଦାନରେ ଶିବର ସୃଷ୍ଟି। 1ରେ 7, 1 ଲକ୍ଷର ସପ୍ତାଙ୍ଗ ସାଧନ ସତ୍ୟ ପ୍ରକାଶ। 1ରେ 8, ଅଷ୍ଟାଙ୍ଗ ସାଧନା ଜୀବର ହେଉଛି ମୂଳ ଲକ୍ଷ୍ୟ, କାରଣ ଏଥିରେ ହେଉଛି ଜୀବର ମୁକ୍ତି। 19, 1ରେ 9, ନବଧା ଭକ୍ତି ଏକ ଉଦ୍ଦେଶ୍ୟ ଏବଂ 1ରେ ଶାନ୍ତି। 2 0, ଶୂନ୍ୟର ମହାଶୂନ୍ୟ ଦର୍ଶନ ବା ଆଖିର 2 0 ବନ୍ଦ କରିଦେଲେ ଜ୍ଞାନ ନେତ୍ର ଉନ୍ମୋଚନ ହେବ। ଯାହା ସାଧନା କର, ଜନ୍ମ ମୃତ୍ୟୁ ନିଶ୍ଚୟ। 2, 14 ଯୁକ୍ତ 15 ସମାନ 29, ତର୍କ ହେଲା 13 ସମାନ 16, 1ରେ 6। ଘଟରେ ଷଡ଼ଦୀପକୁ ସାଧନା କଲେ ବା ଷଡ଼ଚକ୍ରକୁ ଭେଦ କଲେ ତମେ ନିଶ୍ଚିତ ଭାବରେ ଶାନ୍ତି ଅନୁଭବ କରିପାରିବ ବା ସତ୍ୟ ପ୍ରକାଶ ହେବ। 20 ମାଇନସ୍ 20 ଶୂନ୍ୟ ବା ଶୂନ୍ୟ ବା ମହାଶୂନ୍ୟ, ତିନି ଶୂନ୍ୟର ସମାହାରରେ ଚତୁର୍ଥ ଶୂନ୍ୟ ବା ଅଣାକ୍ଷର ମଣିଷର ମୁଖମଣ୍ଡଳଟି ନିର୍ମିତ ହୋଇଅଛି। ନିଜେ ନିଜର ମୁହଁଟି ଦେଖିଦେଲେ, ଅର୍ଥାତ୍ ନିଜର କଥା ଏବଂ ନିଜର କାମକୁ ଗୋଟିଏ କରିପାରିଲେ ସତ୍ୟଯୁଗର ଘର ସଂସାର କରି ଆପଣମାନେ ଆନନ୍ଦରେ ସମୟ କାଟିବେ। ଶରୀରାର୍ଥ ଜ୍ଞାନ ହେଲା, ଏ ଦେହ ହେଲା ରକ୍ତବୀର୍ଯ୍ୟରେ ଗଢ଼ା ରକ୍ତ ମାଂସ ଶରୀର ବା ଅସ୍ଥିଗତ ଦେହ, ଅନ୍ନମୟ ପିଣ୍ଡ, ବାୟୁ ବହନକାରୀ ଗତିଶୀଳ ଜୀବଧାରୀ ଅମନ ଆତ୍ମନ ରୂପ ଏବଂ ଦେହ ପାଣି, ପବନ, ମଳ, ମୂତ୍ରର ଭାଣ୍ଡ, ନଖଦନ୍ତ ପନ୍ତରେ ବିଦ୍ୟମାନ ବା ଶୋଭାୟନ ବା ଶୋଭନୀୟ, ପଞ୍ଚଭୂତରେ ଆବିର୍ଭୂତ, ପଞ୍ଚତତ୍ତ୍ୱର ଶୋଭ ଏ ଦେହ ଅଟେ। କିନ୍ତୁ ବୁଝିବାକୁ ହେଲେ ଏହା ହିଁ ସତ୍ୟ ଅଟେ, ଅନନ୍ତ କୋଟି ଜୀବ ମଧ୍ୟରେ ମାନବ ଶରୀର ଜ୍ଞାନଶୀଳ ଅଟେ। ଯେହେତୁ ମାନବ ଜୀବ ଜ୍ଞାନଶୀଳ ଅଟେ, କାହିଁକି ନା ପ୍ରଭୁ ଆମ ମୋତେ ଦେଇଛନ୍ତି ବୁଦ୍ଧି, ବିବେକ, ଜ୍ଞାନ। ଅନ୍ୟମାନେ ହେଉଛନ୍ତି ଯେହେତୁ ଜଡ଼ ଜୀବ। ଭାଗବତରେ ଜଗନ୍ନାଥ ବର୍ଣ୍ଣନା କରୁଛନ୍ତି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏହା ନିରାଟ ସତ୍ୟ। ଏ ଦେହଟି ପଞ୍ଚଭୂତରେ ଗଢ଼ା, ତାର ଅର୍ଥ ହେଲା ଆପ, ତେଜ, ବାୟୁ, ଆକାଶ, ଏ ହେଲା ପଞ୍ଚଭୂତ। ତା ମଧ୍ୟରେ କି, ତା ଭିତରେ କି ଶୋଭନୀୟ ପଞ୍ଚ ମାତ୍ରା ବର୍ଣ୍ଣନା କରିବାକୁ ଗଲେ ମୁଖମଣ୍ଡଳଟି ପଞ୍ଚମାତ୍ରା ଆବରି ଅଛନ୍ତି। ପଞ୍ଚମାତ୍ରା ହେଲା ଆକାର, ଉକାର, ଏକାର, ଇକାର, ଅଙ୍କାର। ଏ ହେଲା ମସ୍ତକ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ।
ଆଚ୍ଛା ଆଚ୍ଛା।
ଇକାର ହେଲା କର୍ଣ୍ଣ ବା ଶବ୍ଦଘର, ଅଙ୍କାର ହେଲା ମସ୍ତକ, ସ୍ପର୍ଶ ବା ବିନ୍ଦୁଘର, ଏକାର ହେଲା ଚକ୍ଷୁ ରୂପ, ଉକାର ହେଲା ନାସା ବା ଗନ୍ଧ ଦ୍ୱାର, ଆକାର ହେଲା ମୁଖ ବା ରସ ଦ୍ୱାର। ଏ ହେଲା ପଞ୍ଚକ ମାତ୍ରା। ଏକରେ ପ୍ରଥମ ଶବ୍ଦ କର୍ଣ୍ଣ, ଦୁଇରେ ସ୍ପର୍ଶ ହୋଇ ହେଲା ବିନ୍ଦୁ ବ୍ରହ୍ମ ସ୍ଥାନ ବା ସ୍ପର୍ଶ ବା ମସ୍ତକ, ତୃତୀୟ ସ୍ଥାନ ହେଉଛି ଜ୍ୟୋତିଷ ରୂପ ଚକ୍ଷୁ ବା ତେଜଦ୍ୱାର ବା ରୂପ, ଦଶମ ନେତ୍ରରେ ଦ୍ୱୟ ବିନ୍ଦୁ ଚକା ଆଖି, ଶ୍ୱେତବର୍ଣ୍ଣ ପଦ୍ମବରେ ବିଦ୍ୟମାନ କଳାଡୋଳା ବିନ୍ଦୁ ଜ୍ୟୋତିରୂପ, ତେଜର ତଳଭାଗକୁ ନାସା ବା ଗନ୍ଧଦ୍ୱାର। ପୃଥିବୀ ଏଇ ଚତୁର୍ଥ ଘର ହେଉଛି ସୁଭଦ୍ରା ଭବନ ବା ବାୟୁ ବା ପବନର ଯାତାୟାତ ସ୍ଥାନ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଭିତରେ ଦେବତା ହେଉଛନ୍ତି କିଏ ନା ଆମର ହେଉଛନ୍ତି ଶ୍ଲିଙ୍ଗ ବୀଜ ସୁଭଦ୍ରା। ଶବ୍ଦ ଶ୍ଲିଙ୍ଗ ବେଲା ହେଇ ଶ୍ଲିଙ୍ଗ କ୍ଲିଙ୍ଗ ପ୍ଲିଙ୍ଗ ଧିଳିଙ୍ଗ ପ୍ଲିଙ୍ଗ।
ଶ୍ଲିଙ୍ଗ ବୀଜ।
ପ୍ଲିଙ୍ଗ ହେଲା ସିଂହାସନ, ଧିଳିଙ୍ଗ ହେଲେ ସୁଦର୍ଶନ, ଆଉ କ୍ଲିଙ୍ଗ ହେଲେ ଜଗନ୍ନାଥ, ଶ୍ଲିଙ୍ଗ ହେଲେ ସୁଭଦ୍ରା, ଆଉ ହ୍ଲିଙ୍ଗ ହେଲେ ବଳରାମ।
ବଳରାମ।
ଆମର ଦନ୍ତପନ୍ତି ଜିହ୍ୱା ଅଗ୍ରଭାଗ ରସ ଆସ୍ୱାଦନ କରି ଜଗତ ପାଳିତ ହେଉଅଛି। ପଞ୍ଚତତ୍ତ୍ୱର ଅର୍ଥ ହେଉଛି ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, କର୍ଣ୍ଣ, ମସ୍ତକ, ଚକ୍ଷୁ, ମୁଖ, ନାସା। ଶବ୍ଦ ହେଲା କର୍ଣ୍ଣ, ସ୍ପର୍ଶ ହେଲା ମସ୍ତକ ଓ ଚର୍ମ, ରୂପ ହେଲା ଚକ୍ଷୁ, ରସ ହେଲା ମୁଖ। ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ଏ ହେଲା ମସ୍ତକ, ଆକାଶ ତତ୍ତ୍ୱ, ଏହାକୁ ପଞ୍ଚଭୂତ କହନ୍ତି। ପୃଥିବୀ ଅର୍ଥ ମାଟି, ଆପ ଅର୍ଥ ପାଣି, ତେଜ ଅର୍ଥ ଅଗ୍ନି ବା ସୂର୍ଯ୍ୟ, ବାୟୁ ଅର୍ଥ ପବନ, ଭୂତ ଆକାଶ, ସ୍ୱର୍ଣ୍ଣ ବା ସ୍ୱର୍ଗ ଅଟେ ବା ମସ୍ତକ। ଏ ହେଲା ପ୍ରଥମ ଧାରା। ପ୍ରଥମେ ପୃଥିବୀ ବା ଗୁହ୍ୟ ବା ମୂଳାଧାର ଚକ୍ର, ଦ୍ୱିତୀୟ ହେଲା ଆପ ଅର୍ଥାତ୍ ପାଣି ବା ସ୍ୱାଧିଷ୍ଠାନ ଚକ୍ର ବା ଲିଙ୍ଗ ଚକ୍ର, ତୃତୀୟ ହେଲା ତେଜ ବା ନାଭି ହେଲା ମଣିପୁର ଚକ୍ର, ଚତୁର୍ଥରେ ବାୟୁ ବା ହୃଦୟ ବା ଅନାହତ ଚକ୍ର ଛାତି, ପଞ୍ଚମରେ କଣ୍ଠ ବା ବିଶୁଦ୍ଧ ଚକ୍ର ଠାରୁ ମସ୍ତକ ହେଉଛି ଆକାଶ ତତ୍ତ୍ୱ। ଅର୍ଥ ହେଉଛି ଏଇ ପଞ୍ଚଭୂତକୁ ନେଇ ପଞ୍ଚଭୂତ ଶରୀରରେ ଏବଂ ରୂପ ଏବଂ ଇନ୍ଦ୍ରିୟଗଣଙ୍କ ଆଶ୍ରୟସ୍ଥଳ ଏ ଦେହ। ଇନ୍ଦ୍ରିୟଗଣଙ୍କ ପରିଚୟ ପ୍ରଥମ ହେଲା ପାଦ ପାଣି, ଅର୍ଥ ହାତର ପାପୁଲି। ତୃତୀୟ ହେଲା ଅର୍ଥ ବାୟୁ ବା ମଳତ୍ୟାଗ ଦ୍ୱାର। ଚତୁର୍ଥ ଉପସ୍ଥ ଅର୍ଥ ମୂତ୍ରତ୍ୟାଗ ଦ୍ୱାର ବା ଲିଙ୍ଗଚକ୍ର। ପଞ୍ଚମ ହେଲା ମୁଖ ବା ବାକ୍ୟ ଦ୍ୱାର। ଇଏ ହେଲା ପାଟି। ଏମାନେ ହେଲେ ପଞ୍ଚ ଇନ୍ଦ୍ରିୟ। ତେବେ ଜ୍ଞାନେନ୍ଦ୍ରିୟଙ୍କ ନାମ ହେଲା ମୁଖ, ନାସା, ଚକ୍ଷୁ, କର୍ଣ୍ଣ, ତ୍ୱକ୍ ଓଂ ବ୍ରହ୍ମ ମସ୍ତକ। କର୍ମେନ୍ଦ୍ରିୟ 5, ଜ୍ଞାନେନ୍ଦ୍ରିୟ 5, ଏହିପରି ହେଲା 10 ଇନ୍ଦ୍ରିୟ। ଏକାଦଶ ମନ। ମନର ଶକ୍ତି ହେଉଛି ଚେତା ବା ବୁଦ୍ଧି। ବୁଦ୍ଧିରୁ ଚେତା ବା ଚିନ୍ମୟ ଶକ୍ତି ବା ଚିତ୍ ଶକ୍ତି ବା ଚେତା, ଚେତାରେ ଜ୍ଞାନଘର ଶରୀର, ପରମବ୍ରହ୍ମ ନାରାୟଣ ପରମାତ୍ମାଙ୍କ ମନ୍ଦିର। ପ୍ରକୃତି ପୁରୁଷର ମିଳନ ରୂପକ ଗଢ଼ା ଶରୀର ଏବଂ ଘର। କିନ୍ତୁ ପ୍ରକୃତି ଅପରା ନାରୀ ସ୍ୱରୂପିଣୀ ଅଟେ। ଅପରା ଆଠ ଭାଗରେ ବିଭକ୍ତ, କିନ୍ତୁ ଜୀବ ପ୍ରକୃତି ପରା ଅଟେ। ଏହା ବୁଝିବାକୁ ଗଲେ ଶାସ୍ତ୍ର ମତରେ ଗୀତା କହେ, ସେ ଗୀତା ସ୍ୱରୂପ ଅମୃତ ଧାରା, ସେ ଅମୃତମୟ ତତ୍ତ୍ୱବାଣୀ। ଶ୍ରୀକୃଷ୍ଣ ଭଗବାନ ସେ ଗାଣ୍ଡିବଧାରୀ ଅର୍ଜୁନଙ୍କୁ ପରା ଓ ଅପରା ତତ୍ତ୍ୱ ବୁଝାଇବାକୁ ଯାଇ ସପ୍ତମ ଅଧ୍ୟାୟ ଚତୁର୍ଥ ଶ୍ଲୋକରେ କହିଛନ୍ତି, ଭୂମିରାପୋ ନଳ ବାୟୁ ଖଂ ମନୋ ବୁଦ୍ଧିରେବତ ଅହଙ୍କାର ଇତି ତ୍ୱମେ ଭିନ୍ନା ପ୍ରକୃତିରଷ୍ଟଧା ଅପରେୟଂ ମିତସ୍ତ୍ୱନ୍ୟଂ ପ୍ରକୃତିଂ ବିଧି ମେ ପରାଂ ଜୀବଭୂତିଂ ମହାବାହୋ ଯୟଦଂ ଧାର୍ଯ୍ୟତେ ଜଗତ। ବୁଦ୍ଧି, ଭୂମି, ଜଳ, ଅଗ୍ନି, ପବନ, ଆକାଶ, ମନ, ବୁଦ୍ଧି ଓ ଅହଙ୍କାର, ଏ ଆଠ ପ୍ରକାର ମୋର ପ୍ରକୃତି ବିଭକ୍ତ। ଏ ଆଠ ପ୍ରକାର ଅପରା ଜୀବ ପ୍ରକୃତି ପରା ଅଟେ। ଅପରା ସ୍ଥଳ ବା କଳ୍ପନାର ଜାତ, ମାତ୍ର ପରା ସୂକ୍ଷ୍ମ ବା ଚୈତନ୍ୟ ପୁରୁଷ। ଶ୍ଲୋକ। ଏତଦ୍ଯୋନୀନି ଭୂତାନି ସର୍ବାଣି ତତ୍ତ୍ୱଧାରାୟ ଅହଂ କୃତ୍ସ୍ନସ୍ୟ ଜଗତ ପ୍ରଭବ୍ୟଂ ପ୍ରଳୟସ୍ତଥା ମତ ପରତରଂ ନାତ୍ୟଂ କିଞ୍ଚିଦସ୍ତି ଧନଞ୍ଜୟ ବୈ ସର୍ବମିଦଂ ପ୍ରୋତଂ ସୂତ୍ରେ ମଣିଗଣାୟବ। ପରାପରା ବେନିରୁ ଜୀବ ଜାତ ହୁଏ, ପରା ପୁରୁଷ, ଅପରା ପ୍ରକୃତି। ଏଇ ତିରୋଧାନରେ ପ୍ରଳୟ। ହେ ଧନଞ୍ଜୟ, ମଣିଷ ସୂତ୍ର ଗୁନ୍ଥା ହେଲା ପରି ମୋଠାରେ ସମସ୍ତ ଜଗତ ଗୁନ୍ଥା ହେଉଅଛି। ଅର୍ଥାତ୍ ମୋଠାରୁ ହୋଇଛି ବୋଲି ମୁଁ ସମସ୍ତ ଜୀବଙ୍କୁ ମଣିମାଳା ପରି ବାନ୍ଧି ରଖିଛି। ସର୍ବଜୀବର ମୁଁ ହେଉଛି ପରମାତ୍ମା ଶ୍ରୀକୃଷ୍ଣ ଭଗବାନ ପରମ ପୁରୁଷ ବ୍ରହ୍ମବିନ୍ଦୁ ପରାପର ପରାତ୍ମା ଅଟେ। ବୁଝି ରଖ, ସମସ୍ତ ଜଗତର ଜୀବ ବା ପ୍ରାଣୀ ହେଉଛନ୍ତି ମଣି। ହେ ଆତ୍ମନ, ଏ ଦେହଧାରୀ ଅର୍ଜୁନ, ମୁଁ ହେଉଛି ସତ, ମୁଁ ହେଉଛି ସୂତିକାର ବା ସୂତା। ସେଇ ସୂତାରେ ସର୍ବଜୀବମାନଙ୍କୁ ମଣିମାଳା ପରି ବାନ୍ଧି ରଖିଛି। ରଶ୍ମିଧାରା ପରି ପଞ୍ଚଭୂତ ଶରୀର ଦେହରେ ଏବଂ ପରମାତ୍ମା ତତ୍ତ୍ୱରେ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧରେ। କିନ୍ତୁ ମନେ ରଖ, ଗନ୍ଧ ଦ୍ୱାରେ ନିଜେ ପରମବ୍ରହ୍ମ ବିହାର କରୁଛନ୍ତି। ସେ ସୁଭଦ୍ରା ଭୁବନ ରାମ ରୂପରେ କରୁଛନ୍ତି ବିହାର ବା ଭ୍ରମଣ, ପାଦ ଭ୍ରମଣ। ଅପାନ, ସମାନ, ବାୟୁ, ପବନ ସୂତ୍ରରେ କରୁଛନ୍ତି ଗତି। ତିନି ସୂତ୍ରରେ କରୁଅଛି ଖେଳ, ଅଣାକ୍ଷର, ଏକାକ୍ଷର, ଓଙ୍କାର ପାଦରେ। ଅର୍ଦ୍ଧ, ଉର୍ଦ୍ଧ୍ୱ, ମଧ୍ୟମ ସୂତ୍ରରେ କରୁଅଛି ଗତି। ପରମହଂସ ରୂପରେ କରୁଛି ଗମନ। କିପରି କରୁଛି ତାର ଅର୍ଥ। ପ୍ରଥମ ହେଉଛି ଆପନ ବାୟୁ, ବାମ ନାସିକା, ରନ୍ଧ୍ରଦେଶ, ଚନ୍ଦ୍ରମଣ୍ଡଳ। କିନ୍ତୁ ଗୋଟେ କଥା ମୁଁ କହିବି, ଆକୁ ରଖୁଛି, ଆପଣମାନଙ୍କୁ ଗୋଟେ କଥା କହୁଛି। ଆମର
କେଉଁ ଗ୍ରନ୍ଥ ଟିକେ କହିବେ?
ମାତା ପିତା ଜୀବ ପରମ ରୂପରେ ସକାର ହକାର ପ୍ରାଣ ପ୍ରାଣ ପବନ ରୂପରେ କରୁଛନ୍ତି ଗତି। ଶିଶୁନାଠାରେ ଗଙ୍ଗା ଯମୁନା ସଙ୍ଗମ ସ୍ଥାନ, ସରସ୍ୱତୀ ସମାନ ଧାରେ ହୁଅନ୍ତି ଯୁଗଳ ତ୍ରିକୁଟ ସୂତ୍ର। ଆମର ଯଶୋବନ୍ତ ଦାସ ଲେଖିଲେ, ଯେଉଁ ବିନ୍ଧାଣିଟି ତୋତେ କଲା ନିର୍ମାଣ, ସେ ତୋ ଦେହ ରହିଲେ ତୁ ତାକୁ ଚିହ୍ନ। ରଖିଲା ଦଶ ବାଟ, ଲଗାଇଲା କବାଟ, ଶିଶୁମୁନା ଦୁଆରେ ରହିଲେ ନନ୍ଦଚାଟ। ଯଦି ପାଇବୁ ଭେଟ, ମାୟାକୁ ତୁହି କାଟ, ଶ୍ରୀଗୁରୁ ସେବିନ ଦେଖ ଶ୍ରୀହରି, ବଡ଼ ମାୟାବୀ ଜୀବ ନୁହେଁ କାହାରି, ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀହରି।
କ'ଣ ତାର ଅର୍ଥ ଟିକେ ବୁଝେଇ?
ତାର ଅର୍ଥ ହେଲା, ମାନେ ବିନ୍ଧାଣୀ ହେଲେ, ମୁଁ ତ ତା ପୂର୍ବରୁ ଟିକେ କହିଦେଇଛି, ତା ପୂର୍ବରୁ କହିଦେଇଛି କ'ଣ, ଯେଉଁ ପ୍ରଭୁ ଏ ସମସ୍ତ ସୃଷ୍ଟି ମାନେ ଗଢ଼ିଛନ୍ତି ବା ସେ ଯେଉଁ ମଣିମାଳା ମାନେ ସବୁ ଆମେ ସବୁ ଗୁନ୍ଥା ହେଇଛେ, ଗୋଟିଏ ସୂତ୍ରରେ ସମସ୍ତେ ଗୁନ୍ଥା ହେଇଛେ। ପ୍ରତ୍ୟେକ ଉଡ଼ି ଉଡ଼ୁଛି, କିନ୍ତୁ ନଟେଇ ଜଣକ ହାତରେ, ସେ ଯାହାକୁ ଝିଙ୍କିବେ ସିଏ ପଡ଼ିବ। କିନ୍ତୁ ଶାସ୍ତ୍ରୀୟ ପଣ୍ଡିତମାନେ ଶିଶୁମନା ପଥ ବା କହିଛନ୍ତି, କିନ୍ତୁ ଏହା ସତ୍ୟ ଯେ ପଥଟି ହେଉଛି ଅତି ଗୁପ୍ତ ପଥ। ସୂକ୍ଷ୍ମକୁ ସୂକ୍ଷ୍ମରେ ଅଧ ଉର୍ଦ୍ଧ୍ୱର ମଧ୍ୟମ ସ୍ଥାନ ଅଟେ। ଏହାକୁ ତିନି ସୂତ୍ରରେ ଧ୍ୟାନ କରାଯାଏ।
ଶ୍ରୀଗୁରୁ କହୁଛନ୍ତି, ନାଭିର ପବନ ପୁତା ନାସାର ଭଜନ, ଇଏ ହେଲା ନାମ, ଚକ୍ଷୁର ମିଳନ ହେଲା, ଜ୍ୟୋତିର ଦର୍ଶନ ହେଲା ବ୍ରହ୍ମ।
ମୋତେ ଖାଲି ଗୋଟେ କଥା ଟିକେ କହିବେ। ହଁ, ଏଇଟା ଆପଣ ସାରି ଦିଅନ୍ତୁ।
ଜୀବର ଭଜନ 21,600, ମୂଳାଧାର ଚକ୍ରରେ 2300, ସ୍ୱାଧିଷ୍ଠାନ ଚକ୍ରରେ 2300, ମଣିପୁର ଚକ୍ରରେ 3400, ଅନାହତରେ 8400, ବିଶୁଦ୍ଧ ଚକ୍ରରେ 2400। ଏମିତି ହେଲା 7 ବାର। ଶନିବାର 2990, ରବିବାର 2990, ସୋମବାର ହେଉଛି 3213, ମଙ୍ଗଳବାର 2990, ବୁଧବାର 3213, ଗୁରୁବାର 2990, ଶୁକ୍ରବାର 3213।
ବାର ହିସାବରେ ସବୁ ପରିବର୍ତ୍ତନ ହୁଏ?
ଏସବୁ ପରିବର୍ତ୍ତନ ହୁଏ।
ସବୁ ମିଶିକି ଟୋଟାଲ ମିଶି କେତେ ହେଲା?
ଚନ୍ଦ୍ରବାର ଆମର ହେଉଛି ବାର ହେଉଛି, ଦେଖନ୍ତୁ ଆପଣମାନଙ୍କୁ ମୁଁ ଗୋଟେ ଅନୁରୋଧ କରିବି ସମସ୍ତମାନଙ୍କୁ ଏ ଏପିସୋଡ଼ ମାଧ୍ୟମରେ। ଦେଖନ୍ତୁ, ଗୋଟିଏ ହେଲା ସୋମବାର, ସେ ହେଲା ଚନ୍ଦ୍ରବାର ମାଇବାର, ମଙ୍ଗଳବାର ହେଲା ସୂର୍ଯ୍ୟବାର, ବୁଧବାର ହେଲା ଚନ୍ଦ୍ରବାର, ସେ ହେଲା ମାଇବାର, ଗୁରୁବାର ହେଲା ସୂର୍ଯ୍ୟବାର, ଶୁକ୍ରବାର ହେଲା ଚନ୍ଦ୍ରବାର, ସେ ହେଲା ମାଇବାର, ଶନିବାର ହେଲା ସୂର୍ଯ୍ୟବାର। ଏ ଯୁକ୍ତ ରହିଲେ। କିନ୍ତୁ ମୋର ଅନୁରୋଧ ଆପଣମାନଙ୍କୁ, ଏ ଯେଉଁ ରବିବାର, ଆଜି ଯେଉଁ ରବିବାର, ଏ ରବିବାର ହେଲା ଯୁକ୍ତବାର। ଆପଣମାନେ ସେଦିନ କୌଣସି ଆମିଷ, କୌଣସି ଭୁଲ କାର୍ଯ୍ୟ, କୌଣସି ମନ୍ଦ ପ୍ରକୃତି, କୌଣସି କିଛି କରିବା ଅନୁଚିତ। ତାଦ୍ୱାରା କ'ଣ ହୁଏ ନା ଶରୀର ରୋଗ ବୈରାଗ ବଢ଼େ, ଆୟୁଷ ହାନି ହୁଏ। ଏ କଥାକୁ ପ୍ରାୟତଃ ଅନେକ ଦିନ ଅନେକ ଲୋକ ଅଛନ୍ତି ଯେ ରବିବାର ଦିନ ଆଜି ଛୁଟି ଦିନ, ଆଜି ଅମକ କରିବା, ଢିଙ୍କ କରିବା, ଅମକ କରିବା, ସମକ କରିବା।
ନାଇଁ, ଓଡ଼ିଶାରେ ମୁଁ ଯେତିକି ଜାଣିଛି, ଓଡ଼ିଶାରେ ଯେଉଁ କଲଚର ବର୍ତ୍ତମାନ ଅଛି, ଆଧୁନିକ କଲଚର, ତ ଆମିଷ କମ୍ପଲସରି ଖାଉଛନ୍ତି ଅଧିକାଂଶ ଲୋକମାନେ। ରବିବାର ଦିନ ଆମିଷ ଖାଇବାକୁ ପସନ୍ଦ କରନ୍ତି। ସେମାନେ କ'ଣ କହିବେ ଆପଣ?
ନାଇଁ, ଏଇଟା ଆକ୍ଚୁଆଲି ଖାଇବା କଥା ନୁହେଁ। ଯଦି ଖାଉଛନ୍ତି ବୁଧବାର ଖାଆନ୍ତୁ ବା ଶୁକ୍ରବାର ଖାଆନ୍ତୁ ବା ସୋମବାର ଖାଆନ୍ତୁ, ଏ ଚନ୍ଦ୍ରବାରରେ କିଛି ଆହାର କରନ୍ତୁ। ଏବଂ ଗୋଟେ କଥା, ଏ ତିନିଟା ବାରରେ ଯାହା କିଛି କରିପାରିବେ, ସୂର୍ଯ୍ୟବାରରେ କୌଣସି କିଛି ଖରାପ କାମ କରିବା ଉଚିତ ନୁହଁ।
ଆଚ୍ଛା,
କଲେ ନିଶ୍ଚିତ ଭାବରେ ଆୟୁଷ ହାନି ହେବ, ରୋଗ ବ୍ୟାଧି ପଶିବ, ବହୁତ କିଛି କ୍ଷତି ହେବ।
ସେ ସୂର୍ଯ୍ୟବର ଆପଣ
କିନ୍ତୁ ଆଉ ଗୋଟେ ମୋର ଅନୁରୋଧ ସମସ୍ତଙ୍କୁ କରୁଛି, ସମସ୍ତେ ଗୋଟିଏ କାମ କରୁଛନ୍ତି ବର୍ତ୍ତମାନ, ସହଜ ଉପାୟ, ଗୋଟେ ଅଣ୍ଡା ନେଇ ଆସ, ତରକାରୀ କରିଦିଅ। ଗୋଟିଏ ଅଣ୍ଡାରୁ ଗୋଟିଏ ଶିଶୁ, ଗୋଟିଏ ଅଣ୍ଡା ଖାଇବ ମାନେ ଗୋଟିଏ ଶିଶୁ ହତ୍ୟା ପାପ ଆପଣ ଗ୍ରହଣ କରିବେ। ତେଣୁ ମୋର ଅନୁରୋଧ, ସେଗୁଡ଼ିକ ଯଦି ପାରୁଛନ୍ତି ତାକୁ ବନ୍ଦ କରନ୍ତୁ।
ବର୍ତ୍ତମାନ ତ ବୈଜ୍ଞାନିକ ପଦ୍ଧତି ଦ୍ୱାରା ବି ଅଣ୍ଡା ସେମାନେ କ୍ରିଏଟ୍ କରିକି ସେଲ୍ କରିବା ଷ୍ଟାର୍ଟ କରିଛନ୍ତି।
ନାଇଁ, ସେମାନେ କରନ୍ତୁ, କିନ୍ତୁ ଆମେ ସାଧାରଣ ଜ୍ଞାନ ଚିନ୍ତା କରେ, ଗୋଟିଏ ଅଣ୍ଡାରୁ ଗୋଟିଏ ଛୁଆ ସୃଷ୍ଟି ହେଉଛି।
କ'ଣ କରିବା ଆମେ?
ଗୋଟିଏ ଅଣ୍ଡା ଖାଇବା ମାନେ ଗୋଟେ ଶିଶୁ ହତ୍ୟା ପାପ ନିଶ୍ଚିତ ଭାବରେ ନେବା। କାରଣ ଆମେ ଯେହେତୁ ଜ୍ଞାନଶୀଳ ଜୀବ, ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ଆମର ଧର୍ମ ହେଲା ରକ୍ଷା କରିବା, ସତ ଶାନ୍ତି ଦୟା କ୍ଷମା ଏ ଚାରି କୃଷ୍ଣର ମହିମା। ତେଣୁ ଆମେ ନିଶ୍ଚିତ ଭାବରେ ଜୀବ ପ୍ରତି ଦୟା କରିବା ହେଉଛି ଆମର କର୍ତ୍ତବ୍ୟ ବା ଉଚିତ। ତେଣୁ ତାକୁ ଯଦି ଆମେ ନ କରିବା କିଛି ଭାବିବାର ନାହିଁ କି ମାନେ ନାହିଁ, କାହା ଉପରେ ଅଧିକାର ନାହିଁ, କାହାକୁ ଜୋର ଜବରଦସ୍ତ କରିହେବ ନାହିଁ। କିନ୍ତୁ କର୍ତ୍ତବ୍ୟ ହେଉଛି ଯେ ଆମ ସନାତନ ଧର୍ମର ନିୟମ ଅନୁସାରେ ଗତି କଲେ ନିଶ୍ଚିତରେ ଆପଦ ବିପଦ କିଛି ଆସିବ ନାହିଁ।
ଆଚ୍ଛା,
ଏଇଟା ହେଉଛି ମୋର ଅନୁରୋଧ।
ତାହେଲେ ଗୋଟେ ଜିନିଷ ମୁଁ ଆପଣ ଆଉ କିଛି ରହିଗଲା କି?
ନାଇଁ, ସେ ତ
ହଁ,
ଆଖି ଆମର ଏଇଟା ଚାଲିଲା, ସମଘର ହେଲା 1, ତେଣୁ ହେଲା 25,599। ସମଘର ହେଲା 1, ଯିଏକି ଶିଶୁମନା ଘର, ତାକୁ ମିଶାଇଲା ହେଲା କେତେ ଆମର 21,600 କମ୍ପ୍ଲିଟ୍ ହେଲା। ଆଖି ପତା ଅଲଟ ଆଲଟ ପକାଉଛି ସବୁବେଳେ ଆମର 8888 ଥର।
ଆଚ୍ଛା, ମାନେ ଆପଣ କହିବା କଥା ଯେ କି 25,599 ମିଶ୍ରଣ ଏକ ହେଲା 26,000 ହେଲା ନାଇଁ?
ଏକ ନାଇଁ, 25,599, ସମଘର ହେଲା 1 ଶିଶୁମନା ଘରେ, ତାକୁ ହେଲା 25,000 21,600।
ହଁ, 25,500। 25,600। ହୁଁ
ଏ ଦେଖନ୍ତୁ, 2 2 4, ଏଇଟା 21, ଏଇଟା 21, 21, ଏଇଟା 9 9 18, 3 3 6, 3 9 1, 9 10, 1 11, 11 9
ହୁଁ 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 20,
20, 1 21, 21 9
21, 21 ନା 30, 39।
30 9 99, 30 39, 39ରୁ 9 ରଖିଲା 3, ସେ ଠିକ୍ ଅଛି।
ହୁଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ହିସାବଟା ଠିକ୍ ଅଛି।
21,600 ଠିକ୍ ଅଛି। 8888 ଥର ଆମର ଆଖିର ପତା ପଡ଼ୁଛି।
ହୁଁ ହୁଁ
ନିମିଷେ ହେଉଛି ଏକ ଶ୍ୱାସ, ଏକ ଲିତ୍ୟା ଛଡ଼ ଶ୍ୱାସ, 60 ଦଣ୍ଡ ଏକ, 60 ଲିତ୍ୟା ଏକ ଦଣ୍ଡ, 21 ସହସ୍ର ଜପତେ 600 ତମେ କରୁ। 21,600 ସବୁବେଳେ ଜୀବ ଆମର ଜପ କରୁଛି।
ହୁଁ ହୁଁ
ଜୀବ ମାନେ ଯେଉଁ ନିଶ୍ୱାସ ଦ୍ୱାରରେ ଯାଉଛି ଆଉଛି ଯାଉଛି ଆଉଛି। କିନ୍ତୁ ଆମର ଚକ୍ର ବିଷୟରେ କହିଲେ ଗଲେ ତ ଅନେକ କଥା, ଯାଉ ଚକ୍ର ତ ଅନେକ ଅନେକ କଥା।
ହୁଁ
ଆମର ଯେଉଁ ଶରୀର ଭିତରେ ଆମର ଯେଉଁ ବର୍ତ୍ତମାନ ଆମେ ଯେଉଁ ସବୁ ଆଶା, ଚିନ୍ତା, ଦମ୍ଭ, ଅନୁତାପ, ଏ ଯେଉଁ ଜିନିଷ ଆମେ ଦେଖୁଛେ, ଏସବୁ ଜିନିଷ କେଉଁଠୁ ସୃଷ୍ଟି ହେଉଛି? ଏଇ ଆମ ଶରୀର ଭିତରୁ ସୃଷ୍ଟି ହେଉଛି। ସବୁ ଜିନିଷ ଆମ ଶରୀର ଭିତରୁ ସୃଷ୍ଟି ହେଉଛି, ଯାହାଫଳରେ କି
ବାବାଙ୍କ ପାଖରେ ଅଛି ଅନେକ କିଛି ପୁରୁଣା ଦସ୍ତାବେଜ, ଅନେକ କିଛି ପୋଥି, ଅନେକ କିଛି ପାଣ୍ଡୁଲିପି। ପୂର୍ବରୁ ମଧ୍ୟ କହିଥିଲୁ, 99 ବାତ୍ୟାରେ ମାଟି ଘରେ କାନ୍ଥ ତଳେ ଦବି ହେଇଯାଇଥିଲା। ତାପରେ ବି ବାବା ତାକୁ ଉଦ୍ଧାର କରି ଖରାରେ ଶୁଖେଇ ଏବେ ବି ରଖିଛନ୍ତି ସୁରକ୍ଷିତ ଅବସ୍ଥାରେ। ଅକ୍ଷର ବିଲକୁଲ ପଢ଼ି ହେଉଛି। ତେବେ କ'ଣ ଅଛି ସେଇ ଦସ୍ତାବେଜ, ସିକ୍ରେଟ୍ ଡାଏରୀ କିଛି ଜିନିଷ ନୋଟ୍ ମଧ୍ୟ କରିଛନ୍ତି ବାବା। ବାବା, ଆପଣଙ୍କୁ ତ ମାନେ ଆମ ଚ୍ୟାନେଲ ତରଫରୁ ସତରେ ଅନେକ ଅନେକ ଧନ୍ୟବାଦ।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।